ସାଙ୍ଗମାନେ, ଟେକ୍ସଚର୍ ଦେଖୁଥିବେ, ପୁରା ବଢ଼ିଆ ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି।
କେତେ ବଡ଼ ପିସ୍ ମଟନ୍ ଦେଖିପାରୁଥିବେ।
ହେଇ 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 ହେଇ, ହ୍ୟାଲୋ ଗାଇଜ୍, ଆଉ ସାଙ୍ଗମାନେ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। Welcome all of you to the Sahu Bhai vlogs. ଆଉ ସାଙ୍ଗମାନେ, ଆଜି ତ ଆମ ସାହୁ ଭାଇ ପଳେଇ ଆସିଛି ଟିକେ ମଟନ୍ ଖାଇବା ପାଇଁ। ଆଉ ମଟନ୍ ମାନେ ଭୁବନେଶ୍ୱର ସବୁଠୁ ବେଷ୍ଟ ମଟନ୍ ହେଉଛି କିଶୋର ଭାଇନାଙ୍କ ମଟନ୍। ଆଉ ମୁଁ ତ ଏବେ ପଳେଇ ଆସିଛି ସେଇ କିଶୋର ଭାଇନାଙ୍କ ଡିଲିସିୟସ୍ ମଟନ୍ ଖାଇବା ପାଇଁ। ଏବେ ଆଚାର୍ଯ୍ୟ ବିହାର ଛକ ଦୂରଦର୍ଶନ ମାର୍ଗରେ ଆସିଛି। ଏବେ ଯିବି ଟିକେ କିଶୋର ଭାଇନାଙ୍କ ଦୋକାନକୁ, ସେ ଟିକେ ମଟନ୍ ଖାଇବି, ମନ ଖୁସି କରି ଘରକୁ ଯିବି। ଆଉ ଚାଲ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲୁ କିଶୋର ଭାଇଙ୍କ ଦୋକାନରେ। ଆମେ ତ ବହୁତ ହି ଜଲ୍ଦି ପଳେଇ ଆସିଛୁ। ଏବେ ତାଙ୍କର କିଛି ବି ରୋଷେଇ ଷ୍ଟାର୍ଟ ହେଇନି। ଏସବୁ ଦେଖିପାରୁଥିବେ, ଆଗରେ କାକୁଡ଼ି କଟା ହେଇକି ରଖାହେଇଛି, ସବୁ ସାଲାଡ଼ ତିଆରି ହେବ। ଏଠି ସବୁ ଲୋକ ବସିକି ଖାଆନ୍ତି। ଏବେ ତ ଏଠି କିଏ ବି ନାହାନ୍ତି, କାହିଁକିନା ଆମେ ବହୁତ ହି ଜଲ୍ଦି ପଳେଇ ଆସିଛୁ। ଏବେ ଆମେ ଯାଉଛେ କିଶୋର ଭାଇଙ୍କ ରୋଷେଇଶାଳା। ଦେଖିପାରୁଥିବେ, ଏଇଟା ତାଙ୍କର ସବୁ ମସଲା ଥୁଆ ହେଇଛି, ଯେଉଁଠିକି ସେ ୟୁଜ୍ କରନ୍ତି ଡିଲିସିୟସ୍ ଡିଲିସିୟସ୍ ମଟନ୍ ତିଆରି କରିବା ପାଇଁ। ଏଠି ଦେଖୁଥିବେ, ତାଙ୍କର ଏବେ ମଟନ୍ ସବୁ ବସା ହେଇଛି ହଣ୍ଡାରେ। ଚାଲ, ଆଗରେ ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ବି ଦୁଇଟା ହଣ୍ଡା ଅଛି। ଏପଟେ ଦୁଇଟା ହଣ୍ଡାରେ ବି ମଟନ୍ ବସା ହେଇଛି। ଏଇଟା ବାହାରି ସାରିଲା ପରେ ଆମକୁ ବହୁତ ହି ବଢ଼ିଆ ବଢ଼ିଆ ଡିଲିସିୟସ୍ ମଟନ୍ ଖାଇବାକୁ ମିଳିବ। ଚାଲ ଦେଖିବା ତା ଭିତରକୁ ଯାଇକି କ'ଣଟା ଅଛି ସେଇଟା। ୱାଓ, ଆର ବାସ୍ନାରେ ହିଁ ମୋତେ ସବୁ ଭୋକ ଲାଗିଲାଣି। ଆମେ ତ ବହୁତ ଜଲ୍ଦି ପଳେଇ ଆସିଥିଲେ, 10ଟାରୁ ପଳେଇ ଆସିଥିଲେ। ସୋ ଆମକୁ ତ 11ଟା ଯାଏଁ ୱେଟ୍ କରିବାକୁ ପଡ଼ିବ ଏସବୁ ଖାଇବା ପାଇଁ। ଆଉ ଚାଲ, ଯାଇକି ବସିକି କେଉଁ ଜାଗାରେ ବସିକି ୱେଟ୍ କରିବା। ଆଉ ଚାଲ। ଦୁଇଟା। ହଁ। ସାଙ୍ଗମାନେ, ଦେଖୁଥିବେ, ଉପରେ ପୁରା ଚର୍ବି ଗୁରା ଯେଉଁ ଭାସୁଛି, ପୁରା ବହୁତ ହି ବଢ଼ିଆ ଦେଖାଯାଉଛି। ମୁଁ ତ ଆଉ ରହିପାରୁନି। ଚାଲ ଜଲ୍ଦି ଖାଇବା ଆଉ ଆର ଟେଷ୍ଟ ରିଭ୍ୟୁ ଦେବା। ଆଉ ଚାଲ। ଏବେ ତ ଆମ ହାତକୁ ପଳେଇ ଆସିଛି ଉଷୁନା ଭାତ, ତା ସହିତ ସାଲାଡ଼, ତା ସହିତ କିଶୋର ଭାଇନାଙ୍କ ସ୍ପେଶିଆଲ ମଟନ୍। ମୋତେ ପୁରା ଗଡ୍ ଲେଭେଲ୍ ସୁଖ ଲାଗୁଛି। ଏ ତିନିଟା ପୁରା ପରଫେକ୍ଟ କମ୍ବିନେସନ୍। ଚାଲ ଖାଇବା ଆଉ ସ୍ୱର୍ଗ ଲେଭେଲର ସୁଖ ଆନନ୍ଦ ପାଇବା। ଚାଲ ଖାଇବା, ଚାଲ। ଆଉ ତମକୁ କେମିତି ଲାଗୁଛି ଏଇଟା?
ବହୁତ ବଢ଼ିଆ ଲାଗୁଛି, ଡେଲିସିୟସ୍। ମଟନ୍ ବି ବଢ଼ିଆ ଅଛି, ପାଟିରେ ପକଉ ପକଉ ମିଳିଯାଉଛି। ଘର ରନ୍ଧା ପୁରା। ଆସିକି ଖାଇବେ, ଏନ୍ଜୟ କରିବେ।
ଯଦି 5ରୁ ରେଟିଂ ଦେବ, କେତେ ଦେବ?
5 ଦେଇଦେବି।
ଏତେ ବଢ଼ିଆ ଲାଗୁଛି ତମକୁ ନା?
ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଏଠି ତମେ ଭରପୁର ପେଟରେ ଖାଇପାରିବ। ଦେଖିଲ ତ, ଆମର ଭାତ ସରିଗଲା, ହେଲେ ବି ଆମେ ଏକ୍ସଟ୍ରା ଭାତ ମାଗିଲୁ। ତା ସହିତ ଆମକୁ ଦେଲେ ବି ଟିକେ ମଟନ୍ ଝୋଳ ଟିକେ ଦେଲେ, ଆଳୁ ଟିକେ ଦେଲେ ବି। ତ ଆମେ ତ ଖାଇସାରୁ, ଖାଇବାର ଆମେ ମଜା ନେଉଛୁ। ଖାଇସାରୁ ତମ ସହିତ କଥା ହେଉଛୁ। ଆଉ ସାଙ୍ଗମାନେ, ଟେକ୍ସଚର୍ ଦେଖିବେ, ପୁରା ବଢ଼ିଆ ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି।
କେତେ ବଡ଼ ପିସ୍ ମଟନ୍ ଦେଖିପାରୁଥିବେ।
ଏବେ ତ ଆମେ ସବୁ ଖାଇସାରିଲୁଣୁ। ଦେଖିପାରୁଥିବେ, ଏବେ ବହୁତ ହି ଗହଳି ହେଇସାରିଲେଣି। ସୋ ମୁଁ ଯଦି କହିବି, ଆପଣମାନେ ଆସିବା ସବୁଠୁ ବେଷ୍ଟ ଟାଇମ୍ ହେଉଛି ସେଇ 11:30 12ଟା ଭିତରେ ଆସନ୍ତୁ, କମ୍ ଲୋକ ଥିବେ, ଖାଇକି ଯାଆନ୍ତୁ। ସାଙ୍ଗମାନେ, ଏବେ ତ ଆମେ କିଶୋର ଭାଇଙ୍କର ମଟନ୍ ଖାଇବା ସରିଗଲାଣି, ଯେଉଁଟାକି 150 ଟଙ୍କା ଥିଲା। ଆମେ ହାଫ୍ ପ୍ଲେଟ୍ ଖାଇଲୁ। ଆପଣମାନେ ଚାହିଁଲେ ତାର ଫୁଲ୍ ପ୍ଲେଟ୍ ବି ଖାଇପାରିବେ, ଯାହାର ଦାମ 200 ଟଙ୍କା। ଆମେ ତ ଏଇଠି ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଆସନ୍ତୁ, ଏଠି ଆପଣ ଖାଇକି ଏନ୍ଜୟ କରିକି ଯାଆନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ, ଆଉ କେମିତି ଲାଗିଲା ସବୁ କମେଣ୍ଟ କର। ଏବେ ତ ମୁଁ ଖାଇସାରିଲିଣି, ମୋତେ ବହୁତ ନିଦ ଲାଗିଲାଣି। ହଉ, ଆଜି ପାଇଁ ଏତିକି ଥାଉ। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your life, enjoy your day. Sahu ଭାଇ ସାଇନିଂ ଅଫ୍।